ରାଜ୍ୟର ଯେଉଁ ଦାରିଦ୍ର୍ୟ ଇଲାକା ଏବେ ବି ଅପହଞ୍ଚ ହୋଇକି ରହିଛି, ତାହାକୁ ବିଶ୍ୱବ୍ୟାଙ୍କ ଖୋଜି ବାହାର କରିବ। ଏଥିପାଇଁ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇବା ଲାଗି ବିଶ୍ୱବ୍ୟାଙ୍କ ଅନୁରୋଧ କରିଛି। ଦାରିଦ୍ର୍ୟ ଖୋଜିବ ବିଶ୍ୱବ୍ୟାଙ୍କ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଗୋଷ୍ଠୀ ମଧ୍ୟରେ ଦାରିଦ୍ର୍ୟ ରହିଥିବାରୁ ଏହାକୁ ଚିହ୍ନଟ କରାଯାଇପାରିଲେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଯୋଜନାବଦ୍ଧ ଭାବରେ ପଦକ୍ଷେପ ନିଆଯାଇପାରିବ। ଏହା ଚିହ୍ନଟ ହେଉନଥିବାରୁ ଦାରିଦ୍ର୍ୟ ହଟାଇବା ରାଜ୍ୟ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି। ଏଥିପାଇଁ ଆନ୍ତର୍ଜାତିକ ବ୍ୟାଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ସହ ମିଳିତ ଭାବରେ ଗୋଟିଏ ଟିମ୍ ଗଠନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହି ଉଚ୍ଚସ୍ତରୀୟ ଟିମ୍ କ୍ଷେତ୍ର ସ୍ତରକୁ ଯାଇ ଦାରିଦ୍ର୍ୟକୁ ଠିକଣା ଭାବରେ ଠାବ କରିବ। 2005ରୁ ଦେଶର ଦ୍ରୁତଗତିରେ ଦାରିଦ୍ର୍ୟ ହ୍ରାସ ପାଉଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଏବଂ ବ୍ୟକ୍ତିଙ୍କ ମଧ୍ୟରେ ଏବେ ବି ଦାରିଦ୍ର୍ୟ ରହିଛି। ରାଜ୍ୟର ବିକାଶ ପାଇଁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦାରିଦ୍ର୍ୟ ହଟାଯିବା ଆବଶ୍ୟକ ଏବଂ ଏହା ପୂରଣ ଲାଗି ବ୍ୟାଙ୍କର ସହାୟତା ନେଲେ ଯୋଜନା କାର୍ଯ୍ୟକାରିତା ସହଜ ହେବ ବୋଲି ବିଶ୍ୱବ୍ୟାଙ୍କ କହିଛି। ରାଜ୍ୟ ପ୍ରଶାସନର ସମସ୍ତ ଶକ୍ତି ସହିତ ରାଷ୍ଟ୍ରାୟତ୍ତ ସଂସ୍ଥା ଏବଂ ଘରୋଇ କ୍ଷେତ୍ରକୁ ମଧ୍ୟ ଏଥିପାଇଁ ମଜବୁତ କରିବାକୁ ପଡ଼ିବ। କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ ବନ୍ଦ ହେବା ପରେ ସେଠାରେ ଲୋକେ ଆଉ ସହାୟତା ପାଉନାହାନ୍ତି। ତେଣୁ ଦାରିଦ୍ର୍ୟ ଥିବା ଅଞ୍ଚଳକୁ ଚିହ୍ନଟ କରି ସହାୟତା ଯୋଗାଣ ଲାଗି ବିଶ୍ୱବ୍ୟାଙ୍କ ପରାମର୍ଶ ଦେଇଛନ୍ତି। ବିଶ୍ୱବ୍ୟାଙ୍କର ସହାୟତାରେ ଦାରିଦ୍ର୍ୟ ଦୂରୀକରଣ କଲେ ରାଜ୍ୟକୁ ବେଶ୍ ସହାୟତା ମିଳିବ ବୋଲି କୁହାଯାଉଛି। ବର୍ତ୍ତମାନ ଅର୍ଥନୀତିର ପରିବର୍ତ୍ତନ ଆଣିବା ଜରୁରୀ ହୋଇଛି ଏବଂ ଉଭୟ ତଳ ଏବଂ ଉପର ସ୍ତରରେ ଏହାକୁ ଉତ୍ସାହିତ ପାଇଁ ଉଭୟ ଖଣି ଏବଂ କୃଷି ସହିତ ସଂଯୁକ୍ତ କରିବାକୁ ହେବ। ପ୍ରାକୃତିକ ସମ୍ପଦରୁ ଅଧିକ ପରିମାଣରେ ରାଜସ୍ୱ ଆସୁଥିବା ବେଳେ ଏବେ କ୍ୟାପିଟାଲ ପୁଞ୍ଜି ବିକାଶରୁ ଏହି ରାଜସ୍ୱ ଆଦାୟ ପାଇଁ ଦୃଷ୍ଟି ଦେବାକୁ ପଡ଼ିବ। ରାଜ୍ୟ ସରକାରଙ୍କୁ ଅଧିକ ଶକ୍ତିଶାଳୀ କରିବାକୁ ହେଲେ ଆର୍ଥିକ ନୀତିକୁ ମଜବୁତ କରିବା ସହ ଋଣ ପରିଚାଳନାକୁ ଅଗ୍ରାଧିକାର ଦେବାକୁ ପଡ଼ିବ ବୋଲି ବିଶ୍ୱବ୍ୟାଙ୍କ ଦର୍ଶାଇଛି। ବିଭିନ୍ନ ଯୋଜନା ଲାଗୁ ପାଇଁ ସମନ୍ୱିତ ସାମାଜିକ ସୁରକ୍ଷା ପ୍ଲାଟଫର୍ମ ଗଠନ ପାଇଁ ବିଶ୍ୱବ୍ୟାଙ୍କ ପରାମର୍ଶ ଦେଇଛି। ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ମାଳମାଳ ସାମାଜିକ ସୁରକ୍ଷା ଯୋଜନା ଦରିଦ୍ର ଏବଂ ସମ୍ବେଦନଶୀଳ ଲୋକଙ୍କୁ ସୁରକ୍ଷା ଦେଇପାରୁନାହିଁ। ଏଣୁ ହିତାଧିକାରୀଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରୁଛି ବୋଲି ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ କାର୍ଯ୍ୟରତ ବିଶେଷଜ୍ଞମାନେ ମତ ଦେଉଛନ୍ତି। ମାନବ ବିକାଶ ସୂଚକାଙ୍କ କ୍ଷେତ୍ରରେ ବିକାଶ ଲାଗି ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ସେବା ଉପରେ ଫୋକସ୍ ଦେବା ଜରୁରୀ। ଏଥିସହିତ ପ୍ରଶାସନରେ ଉନ୍ନତ ପରିଚାଳନା ଲାଗି ଡାଟା ସିଷ୍ଟମର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି ସହରାଞ୍ଚଳରେ ଥିବା ବିଭିନ୍ନ ଅନୁଷ୍ଠାନର ବିକାଶ ସହିତ ପୌରାଞ୍ଚଳର ଆର୍ଥିକ ବ୍ୟବସ୍ଥାର ସୁଦୃଢ଼ୀକରଣ, ସହରାଞ୍ଚଳରେ ବସ୍ତି ବିକାଶ ଏବଂ ଲୋକଙ୍କୁ ସୁହାଇଲା ଭଳି ଗୃହ ପ୍ରକଳ୍ପ ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି ରାଜ୍ୟ ସରକାର ଉପଯୁକ୍ତ ସ୍ଥାନ ଯୋଗାଇ ଦେବେ, ତେବେ ବାଣିଜ୍ୟ ଏବଂ ଶିଳ୍ପ ପାଇଁ ଅତ୍ୟାଧୁନିକ ଲଜିଷ୍ଟିକ୍ କ୍ଷେତ୍ର ତିଆରି କରାଯିବ ବୋଲି ବିଶ୍ୱବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ଦେଖିବାର କଥା ଦାରିଦ୍ର୍ୟ କେବେ ଦୂର ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।